ମେଡ଼ିକାଲରେ ଭଲ ଡାକ୍ତର ନାହାନ୍ତି, ମେଡ଼ିକାଲରେ ସୁବିଧା ନାହାନ୍ତି, ମେଡ଼ିକାଲରେ କିଛି ନାହିଁ। ଏ ଯେଉଁ ନବୀନ ବାବୁ କହୁଛନ୍ତି ବିକାଶ, କ'ଣ ବିକାଶ ଗୋଟେ?
ଏଇଠି ତ ଆପଣଙ୍କର ବିଷ୍ଣୁ ବାବୁ ଥିଲେ ନା ବିଜେପିର, ଆପଣ କେତେଥର ଜଣେଇଛନ୍ତି, ଦାବି ଜଣେଇଛନ୍ତି?
ହଁ, ସେ ଆମର ବିଷ୍ଣୁ ବାବୁ ଯେଉଁ ନେତା ଥିଲେ, ସେ ଆସେମ୍ବଲିରେ ବହୁତ କହୁଛନ୍ତି, ବହୁତ ଜୋର ପାଟି ପୁଟା ତାଙ୍କ। ଆମର ସମସ୍ତ ପାଇଁ ସେ ବିରୋଧୀ ଦଳ ନେତା ଥିଲେ, ସେ ସବୁବେଳେ କହୁଥିଲେ। ଦ୍ୱିତୀୟ କଥା ହେଉଛି ସାର୍, ଏ ଚୂଡ଼ାକୁଟି ଗୋଟେ ରାସ୍ତା ଅଛି, ବିକାଶ କହୁଛନ୍ତି ବିଜେଡ଼ି ବାଲା ସବୁ। ଚୂଡ଼ାକୁଟି ଗୋଟେ ରାସ୍ତା ଅଛି, ଏବେ ଗୋଟେ ରାସ୍ତା ତାଙ୍କର ବାଗା ହୋଇପାରୁନି। ସେ ତାକୁ ଗୋଟେ ଡେଲିଭରି କେସ୍ ନେଇଯିବ, ରାସ୍ତାରେ ଆପେ ଆପେ ଡେଲିଭରି ହେଇଯିବ।
ବିଷ୍ଣୁ ଥିଲେ 3 ବର୍ଷ ଭିତରେ କିଛି କାମ ହେଇନି, ଆପଣ କାହାକୁ ପଚାରି ପାରନ୍ତି। ତା ପୂର୍ବରୁ MLA ଥିଲେ ମନମୋହନ ସାମଲ, ତାଙ୍କ ପିରିୟଡ଼ରେ ବହୁତ କାମ ହେଇଛି। ମନମୋହନ ସାମଲ ପିରିୟଡ଼ରେ ବହୁତ କାମ ହେଇଛି ଆମ ଏରିଆରେ। ଆଉ ଆମର ବିଷ୍ଣୁ ସେଠୀ ସମୟରେ ଆମ ଏରିଆରେ କିଛି କାମ ହେଇନି।
ଏଠି ଯେଉଁ ଚାଲିଛି ଭ୍ରଷ୍ଟାଚାର ଚାଲିଛି, ସେ ଯେଉଁ ଦଳର ହଉ, ମନ୍ତ୍ରୀମାନେ ଯଦି ଠିକ୍ ରହୁଛନ୍ତି ତ କର୍ମଚାରୀ ଠିକ୍ ରହୁନାହାନ୍ତି, ଯଦି କର୍ମଚାରୀ ଠିକ୍ ରହୁଛନ୍ତି ମନ୍ତ୍ରୀମାନେ ଠିକ୍ ରହୁନାହାନ୍ତି। କରପ୍ଟେଡ୍ ଫ୍ରି ଦରକାର ଆମକୁ କ୍ୟାଣ୍ଡିଡେଟ୍।